ଆନ୍ଧ୍ରପ୍ରଦେଶ ରେ ଦୁଇ ଦାଦନ ଶ୍ରମିକ ସାଙ୍ଗ ମୃତ୍ୟୁ, ହତ୍ୟା ସନ୍ଦେହ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅଞ୍ଚଳର ଦୁଇ ଦାଦନ ଶ୍ରମିକ ସାଙ୍ଗ କାମ ଅନ୍ୱେଷଣରେ ସୁଦୂର ଆନ୍ଧ୍ରପ୍ରଦେଶ ସହରକୁ ଯାଇଥିବା ବେଳେ ମୃତ୍ୟୁ ଘଟିଛି। ଏମାନେ ହେଲେ ଝାରବନ୍ଧ ଗ୍ରାମ ପଞ୍ଚାୟତ ସ୍ଥିତ ତିଲେଇମାଳ ଗ୍ରାମର ଜଗଦୀଶ ସିଂ ବାବୁ 22 ବର୍ଷ, କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତର ଦର୍ଲିପଡ଼ା ଗ୍ରାମର ଈଶ୍ୱର ବଘେଲ 20 ବର୍ଷ ବୋଲି ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାକୁ କାମ କରିବା ପାଇଁ ଗତ ମାର୍ଚ୍ଚ ମାସରେ ଦୁଇ ସାଙ୍ଗ ଯାଇଥିଲେ। ସେଠାରେ ଏକ ମିଠା କମ୍ପାନୀରେ କାମ କରୁଥିଲେ। ହେଲେ ସେଠାରେ ଦୁଇ ସାଙ୍ଗଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁର ସ୍ପଷ୍ଟ କାରଣ ଜଣାପଡ଼ିନଥିବା ବେଳେ ସହରର ଅନତି ଦୂରରେ ଥିବା ରେଳ ଧାରଣା ନିକଟରେ ଦୁଇ ମୃତଦେହ ପଡ଼ି ରହିଛି।
ବଡ଼ଦା ସେ ବିଜୟୱାଡ଼ା ଥିଲା କାମ କରି, ଏନ ପ୍ରେସ୍ ପ୍ରିଣ୍ଟିଂ କାମ କରୁଥିଲା। ରାତି ନାଇଁ କେନ୍ ବୁଲି ଯାଇଥିଲା ସେମାନେ ସିଆଡ଼େ, କେନ୍ତା କେନ୍ତା ହେଲା କିଛି ଜଣା ନି ପଡ଼ବା। ଟ୍ରେନ୍ ଆକ୍ସିଡେଣ୍ଟ ହେଲା।
ଆର୍ ତମେ କାଣା ଚାହୁଁଛ?
ସରକାର ତରଫରୁ କିଛି କିଛି ଗୋଟେ ମିଳିବ ପାଇଁ ଚାହୁଁଛୁ ନା, ସାହାଯ୍ୟ ଗୋଟେ ମିଳିବ ଆରୁ।
ସେଠାକାର ରେଲୱେ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ହତ୍ୟା ସନ୍ଦେହ କରାଯାଉଛି। ପ୍ରକାଶ ଯେ ଏହି ଦୁଇ ସାଙ୍ଗ ପୂର୍ବରୁ ମଧ୍ୟ ଅନେକ ଥର ସହରକୁ ଯାଇ ଫେରୁଥିଲେ। ହେଲେ କେଉଁ ପରିସ୍ଥିତିରେ ରେଳ ଧାରଣା ନିକଟରେ ମୃତ୍ୟୁ ଘଟିଛି, ତାହା ସନ୍ଦେହ ସୃଷ୍ଟି କରିଛି। ରେଳ ଧାରଣା ନିକଟରେ ଦୁଇ ଜଣଙ୍କ ଖୋଲା ଚପଲ ଓ ବ୍ୟାଗ୍ ସୁରକ୍ଷିତ ସ୍ଥାନରେ ରହିଥିବାରୁ ଘଟଣାକୁ ଆହୁରି ରହସ୍ୟ କରୁଛି। ଯଦି ଏମାନେ ଘରକୁ ଫେରୁଥିଲେ, ତେବେ ଷ୍ଟେସନ ନିକଟରେ ନ ରହି ଆଗକୁ କେମିତି ଚାଲିଗଲେ ବୋଲି ଅନେକ ପ୍ରଶ୍ନ ଉଙ୍କି ମାରୁଛି।
ମୋର୍ ପୁଅର୍ ନାଁ ହଉଛି ଈଶ୍ୱର ବେମାଲ, ବଡ଼ଦର୍ଲିପଡ଼ା। ମୋର୍ ଝିଅ ଦୁଇଟା ଅଛି। ମୋର୍ ପିଲା ଡେଥ୍ ହେଇଗଲା, ମୋତେ ପଶୁରଲା। ଆର୍ ସରକାରକେ ଅନୁରୋଧ କରୁଛେ, କିଛି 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 ମିଳିବ। ଏବେ ତ ବୁଢ଼ା ହେଇଗଲେ ଆଜ୍ଞା, ଆର୍ ମୋକେ କିଏ ପୋଷବାଟା? ସରକାରକେ।
କେନ୍ତି କାମ କରି ଯାଇଥିଲା ଆଜ୍ଞା?
ବିଜୟୱାଡ଼ା।
ଆପଣ କାଣା ଚାହୁଁଛନ୍?
ସରକାରକେ କିଛି ସାହାଯ୍ୟ ମାଗିବି ବୋଲି ଚାହୁଁଛେ ଆରୁ।
ଏ ଘଟଣାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜଣେ ସମ୍ପର୍କୀୟ ହଠାତ୍ ଗାଁକୁ ଫୋନ୍ କଲ୍ ଆସିଲା, ତମ ପୁଅ ମୃତ୍ୟୁବରଣ କରିଛି। ପରିବାର ଲୋକେ ଖବର ଶୁଣି ଭାଙ୍ଗି ପଡ଼ିଥିବା ବେଳେ ବିଜୟୱାଡ଼ା ଯାଇଥିବା ଜଣାପଡ଼ିଛି। ଦୁହେଁ ଅବିବାହିତ ହୋଇଥିବା ବେଳେ ଖବର ଶୁଣିବା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମଙ୍ଗଳବାର ଦିନ ଗାଁକୁ ମୃତ ଶବ ପହଞ୍ଚିବ ବୋଲି ପରିବାର ସୂତ୍ରରୁ ପ୍ରକାଶ। ସିନାପାଲି ବ୍ଲକ ଅଞ୍ଚଳ ଏକ ଦାଦନ ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଘଟୁଛି। କେତେବେଳେ ନିର୍ଯାତିତ ତ ଆଉ କେତେବେଳେ ଶୋଷଣ ସାଙ୍ଗକୁ ମୃତ୍ୟୁର ସାମ୍ନା କରିବାକୁ ପଡୁଛି। ତଥାପି ଅଞ୍ଚଳର ଶ୍ରମିକମାନେ ବାରମ୍ବାର ଯାଉଛନ୍ତି। ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିବା ଚିନ୍ତାରେ ଯାଉଥିବା ବେଳେ ଶେଷରେ ଶବ ହୋଇ ଘରକୁ ଫେରୁଛନ୍ତି।
ଆଜ୍ଞା, ମୋର୍ ନାଁ ହେମରାଜ ବେମାଲ, ବଡ଼ଦର୍ଲିପଡ଼ା। ମୋର୍ ଭାଇ ନାଁ ଈଶ୍ୱର ବେମାଲ, ବିଜୟୱାଡ଼ା କାମ କରି ଯାଇଥିଲା। ଟ୍ରେନ୍ ଲାଇନ୍ରେ ଆକ୍ସିଡେଣ୍ଟ ହେଇକରି ଡେଥ୍ ହେଇଗଲା ଆଜ୍ଞା। ସରକାରକେ ଅନୁରୋଧ କରୁଛୁଁ, କିଛି କିଛି ଆମକେ ସାହାଯ୍ୟ କର।
ନୂଆପଡ଼ା ଜିଲ୍ଲାରୁ ଚମାଟ ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।